ଉଚ୍ଚଶିକ୍ଷିତ, ବଡ଼ ସହରରେ ଭଲ କମ୍ପାନୀରେ ଚାକିରି କରିଥିଲେ ଅମିତ କୁମାର ମଜୁମଦାର। କିନ୍ତୁ ନିଜ ଅଞ୍ଚଳରେ କିଛି ନୂଆ କରିବା ସକାଶେ ଆରମ୍ଭ କଲେ ନିଜ ଉଦ୍ୟୋଗ। ଘର ତିଆରି କରିବା ସମୟରେ ଝରକା କବାଟର ଆବଶ୍ୟକ ପଡ଼େ। କାଠ ତିଆରି ଜିନିଷ ଅଧିକ ମହଙ୍ଗା ପଡ଼ୁଥିବା ବେଳେ ଫାଇବର ତିଆରି ଝରକା କବାଟ ସୁନ୍ଦର ସହ ସୁଲଭ। ଏଣୁ ଅଳ୍ପ ଦିନରେ ଚାହିଦା ବଢ଼ିଯାଇଛି। ପୂର୍ବରୁ ଅନ୍ୟ ସହରକୁ ଯାଇ ଏହି ଜିନିଷ ଆଣିବାକୁ ପଡୁଥିଲା, ଯାହା ହାତ ପାହାନ୍ତାରେ ଉମରକୋଟରେ ମିଳିଯାଉଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମେକ୍ ଇନ୍ ଇଣ୍ଡିଆର ଡାକରା ଦେଇଥିଲେ, ଯାହା ସାକାର କରିଛନ୍ତି ଯୁବ ଉଦ୍ୟୋଗୀ। ବର୍ତ୍ତମାନ ସ୍ଥାନୀୟ 10 ଜଣ ଯୁବକଙ୍କୁ ନିଯୁକ୍ତି ଦେବା ସହ ବାର୍ଷିକ 50 ଲକ୍ଷରୁ 80 ଲକ୍ଷର ବ୍ୟବସାୟ କରୁଛନ୍ତି। ଅନ୍ୟମାନଙ୍କ ପାଇଁ ଉଦାହରଣ ସାଜିଛନ୍ତି ନବରଙ୍ଗପୁର ଜିଲ୍ଲା ଉମରକୋଟର ଅମିତ କୁମାର ମଜୁମଦାର। ଅମିତ ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ଉପାନ୍ତ ସିଲାଟି ଗ୍ରାମର ବାସିନ୍ଦା। ମେକାନିକାଲ ଇଞ୍ଜିନିୟରିଂରେ ଡିଗ୍ରୀ ପାଠ ପଢ଼ିବା ପରେ ରାୟପୁର, ବିଶାଖାପାଟଣା, ହାଇଦ୍ରାବାଦ ଭଳି ସହରରେ ସେ ବିଭିନ୍ନ ବେସରକାରୀ କମ୍ପାନୀରେ ଚାକିରି କରୁଥିଲେ ଏବଂ ମାସିକ ଲକ୍ଷାଧିକ ଟଙ୍କା ରୋଜଗାର କରୁଥିଲେ। କିନ୍ତୁ ଅମିତଙ୍କୁ ଏହି ବେସରକାରୀ ଚାକିରି କରିବା ପସନ୍ଦ ହେଲାନି। ନିଜେ କିଛି କରିବା ପାଇଁ ଅଣ୍ଟା ଭିଡ଼ିଲେ ଏବଂ ସେ ଉମରକୋଟ ଆସି ଦେଖିଲେ ଯେ ଗୁଡ଼ିଏ ଘର ତିଆରି ହେଉଛି ଏବଂ ଏଥିରେ ଲାଗୁଥିବା ଝରକା କବାଟ ଆଦି ଲୋକଙ୍କୁ ବାହାରୁ ଆଣିବାକୁ ପଡୁଛି, ଯାହା ଅଧିକ ଖର୍ଚ୍ଚାନ୍ତ କରୁଛି ଏବଂ ଏହି ଝରକା କବାଟ ଗୁଡ଼ିକ ଆଲୁମିନିୟମରେ ତିଆରି ହୋଇଥିବା ଯୋଗୁଁ ଦୀର୍ଘସ୍ଥାୟୀ ନୁହେଁ। ଏଣୁ ସେ ମନସ୍ଥ କଲେ ଯେ ଫାଇବରରେ କିଛି ନୂଆ ଝରକା କବାଟ ତିଆରି କରି ଲୋକଙ୍କୁ ଦେବେ। ସେ ମେକାନିକାଲ ଇଞ୍ଜିନିୟର ଭାବେ ହାଇଦ୍ରାବାଦରେ କାମ କରୁଥିବା ବେଳେ ଏହି ଉଦ୍ୟୋଗରେ ପୂର୍ବରୁ କାମ କରୁଥିବା ଯୋଗୁଁ ତାଙ୍କର ଏହା ଉପରେ ଅଭିଜ୍ଞତା ଥିଲା। ସେ ଅଭିଜ୍ଞତାକୁ ପାଥେୟ କରି ଉମରକୋଟରେ ଏକ ଛୋଟ ଉଦ୍ୟୋଗ ଆରମ୍ଭ କରିଥିଲେ। ମାତ୍ର 3.5 ବର୍ଷରେ ଏହି ଉଦ୍ୟୋଗର ବାର୍ଷିକ ଟର୍ଣ୍ଣ ଓଭର 50 ଲକ୍ଷ 80 ଲକ୍ଷ ପର୍ଯ୍ୟନ୍ତ ବର୍ତ୍ତମାନ ଅଛି, ଯାହା ଆଗକୁ ଅଧିକ ବଢ଼ିବ। ଏହି ଉଦ୍ୟୋଗରେ ସ୍ଥାନୀୟ ଯୁବକଙ୍କୁ କର୍ମ ନିଯୁକ୍ତି ଦେବା ସହ ପରିବାର ଚଳାଇବାର ସହାୟକ ମଧ୍ୟ ହୋଇପାରିଛନ୍ତି।
ମୋ ନାଁ ହେଉଛି ଅମିତ ମଜୁମଦାର। ମୁଁ ବିଟେକ୍ ମେକାନିକାଲ ପଢ଼ିଛି ଆଉ ମୁଁ ଆଠୁ ଆଗରେ ମୁଁ ମଲ୍ଟିନେସନାଲ କମ୍ପାନୀ, ଗୋଟେ ମଲ୍ଟିନେସନାଲ କମ୍ପାନୀରେ କାମ କରୁଥିଲି। ଆରାଉଣ୍ଡ 12 to 13 year କାମ ସେଠି କରୁଥିଲି। ଦେଖନ୍ତୁ, ଏବେ ମୁଁ ଯୋଉ ମଲ୍ଟିନେସନାଲ କମ୍ପାନୀ କାମ କରୁଥିଲି, ସେଇଟା ଗୋଟେ କନଷ୍ଟ୍ରକ୍ସନ ୱିଥ୍ ମେକାନିକାଲ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ଥିଲା। ସେଠି କଣ ମୁଁ ଭାବିଲି, ଉମରକୋଟ ଯେତେବେଳେ ଛୁଟିରେ ଆସିଥିଲି ବୁଲିବା ପାଇଁ, ସେ ଟାଇମରେ ଦେଖିଲି ଏଠି ଗୁଡାଏ ବିଲ୍ଡିଂ, ଘର ବାଡି ସବୁ ହଉଛି ଆଉ ଏଇଠି କଣ ଆଲୁମିନିୟମ ଚାଲୁଥିଲା। ତ ଟୋଟାଲି ଆଲୁମିନିୟମରେ କଣ, ଆଜି ଆପଣ ଗୋଟେ ବର୍ଷ ପରେ, 2 ବର୍ଷ ପରେ ଏଇଟା ଡ୍ୟାମେଜ ହେଇଯିବ। ତ ଏଇଟା କଣ ଆମେ ଦେଖିଲୁ, ବାହାରୁ ଲୋକ ଆସିକି ଏଠି ଲଗାଉଛନ୍ତି ଗୋଟେ ଦୁଇଟା କରିକି। ତ ଭାବିଲୁ ଆମେ ସେଇଠି ଯୋଉ କମ୍ପାନୀରେ ମୁଁ ଜବ୍ କରିଛି, ସେଇ ମୁଁ କଥାବାର୍ତ୍ତା ହେଇକି ଏଇ କମ୍ପାନୀ ଏଇଠି ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ଗୋଟେ ଓପେନ କଲି, ଛୋଟ ଗୋଟେ ଖୋଲି। ତ ଏବେ ଧୀରେ ଧୀରେ, ଛୋଟ ଥିଲା, ଏବେ ଟିକେ ଟିକେ ବଡ ହେଲା। ତ ଆମେ ଗୋଟେ 10 ଜଣ ଏମ୍ପ୍ଲୟି ମୋ ପାଖରେ ଏବେ କାମ କରୁଛନ୍ତି। ଫାର୍ଷ୍ଟ ତ ଆମେ ଟୋଟାଲି ବ୍ରାଣ୍ଡରେ ଯାଉଛୁ, ଯାହା ବ୍ରାଣ୍ଡଟା ହଉଛି ସିଣ୍ଟା ଏଷ୍ଟାକ୍ସର। ସେଇଟା ଆସୁଛି କୋଏମ୍ବାଟୁରରୁ। ସେଟା ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ଏଇଠି, ସେଟା ର ମେଟେରିଆଲ ସେଇଠୁ ଆଣା ହଉଛି, ମ୍ୟାନୁଫ୍ୟାକ୍ଚରିଂ ଏଇଠି ହଉଛି। ବିଲ୍ଡିଂ ଏଲିଭେସନ, ହାଉସ ପ୍ଲାନିଂ, ତାପରେ ଇଣ୍ଟେରିୟର ୱାର୍କ ବି ଆମେ କରୁଛୁ।
ପ୍ଲାଣ୍ଟରୁ ଆସିଛି। ଏଠି କମ୍ପାନୀ ଲଗାଉଛନ୍ତି ଆମର UPVC Windows, door, ସବୁ କିଛି ଚାଲିଛି ଏଠି କାମ। ଆଗେ ହେଲା ହାଇଦ୍ରାବାଦ, ବାଙ୍ଗାଲୋରରେ ଥିଲି, 10-12 ବର୍ଷ ଥିଲି। ଆଉ ବର୍ତ୍ତମାନ ଏଠି ଆସିବା 2 ବର୍ଷ ହେଇଛି। 2 ବର୍ଷରେ ଏଠି ଭଲ ସୁବିଧା ଅଛି। ପାଖେ ବି ଅଛି ଆମର କଳାହାଣ୍ଡି ପାଖେ ବି ଅଛି। ମୋ ସାଙ୍ଗରେ ଅଛନ୍ତି 9-10 ଜଣ ଅଛନ୍ତି, ଲୋକାଲ ଟାଉନ ଅଛନ୍ତି। ପାଖ ପାଖ କାମ ସବୁ ଅଛି।